ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀକ୍ଷେତ୍ର ପୁରୀକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଘେରରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଏହାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ପୁରୀ ଥାନାରେ ଲିଖିତ ଅଭିଯୋଗ। ସରୁନି ଚାଷୀର ଦୁଃଖ, ଧାନ ଅମଳ କରି ଘରକୁ ଆଣିବା ସମୟରେ ଉଜାଡ଼ି ଦେଲା କେନାଲ ପାଣି, ଚିନ୍ତାରେ ଅନେକ ଚାଷୀ। ପ୍ରତିଶ୍ରୁତି ଦେଇ ଭୁଲିଗଲା ଏନ୍ଏଲ୍ସି କମ୍ପାନୀ। ଏନେଇ ଅଭିଯୋଗ ପରେ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ବୈଠକ। 21 ଦିନ ଭିତରେ କ୍ଷତିପୂରଣ ଦେବାକୁ ରାଜି ହେଲା କମ୍ପାନୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତାରିତ ପଞ୍ଚାୟତର ଗୁହାଳି ହାଇସ୍କୁଲ ପାଖରୁ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଫେରାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଫିଟିଲା ବାଟ। ଗଲାଗାଡ଼ ଘାଟଠାରେ ବିଜୁ ସେତୁର ଶିଳାନ୍ୟାସ କଲେ ବିଧାୟକ ପ୍ରଦୀପ ଦିଶାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଆକ୍ରମଣରେ ଶିକାର ହୋଇଛନ୍ତି ଗୋଟିଏ ପରିବାରର 6 ଜଣ ସଦସ୍ୟ। ଏବଂ ଶେଷରେ ଦେଖିବା, ଡିଜିଟାଲ ମିଡିଆ ଆସୋସିଏସନର ପ୍ରଥମ ସାଧାରଣ ପରିଷଦ ବୈଠକରେ ଚୟନ କରାଯାଇଥିବା ନୂତନ କର୍ମକର୍ତ୍ତା ନାମ ଘୋଷଣା କରାଯାଇଛି। ସର୍ବସହମତି କ୍ରମେ ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କୁ ସଭାପତି ଭାବେ ଏବଂ କ୍ଷୀରୋଦ କୁମାର ବେହେରାଙ୍କୁ ପୁନର୍ବାର ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏଥର ସମ୍ପୂର୍ଣ୍ଣ ଖବର। ଶ୍ରୀକ୍ଷେତ୍ର ପୁରୀକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ବିବାଦର ବୁଡ଼ିଆଣି ଜାଲରେ ଛନ୍ଦି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଗାଁଠୁ ସହର ସବୁଠି ଏବେ ବିବାଦୀୟ ମନ୍ତବ୍ୟ ନେଇ ବିରୋଧର ପ୍ରଦର୍ଶନ। ପୁରୀ ଶ୍ରୀକ୍ଷେତ୍ର ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ବିରୋଧୀଙ୍କ ଟାର୍ଗେଟରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ସବୁଠି ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଲେଖାଶ୍ରୀଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଯୁବ କଂଗ୍ରେସ ପକ୍ଷରୁ ଏତଲା ଦିଆଯାଇଛି। ପୁରୀ ସହରର ପରିଚୟ ପୃଥିବୀରେ କେହି ଜାଣିନଥିଲେ। ପୁରୀ କହିଲେ କଲିକତା ମଧ୍ୟରେ ବୋଲି ଦେଶବାସୀ ଜାଣିଥିଲେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପୁରୀରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପରେ ଦେଶବାସୀ ପୁରୀ ସହରକୁ ଚିହ୍ନିଲେ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମନ୍ତବ୍ୟ ଦେଇଥିଲେ, ଯାହାପରେ ସେ ବିବାଦ ମଧ୍ୟରେ ଛନ୍ଦି ହୋଇଯାଇଛନ୍ତି। ଆଇନ ଅନୁଯାୟୀ ଲେଖାଶ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯୁବ କଂଗ୍ରେସ ଦାବି କରିଥିବା ବେଳେ ପୁରୀ ଆସି ମହାପ୍ରଭୁଙ୍କୁ ଓ ପୁରୀବାସୀଙ୍କୁ ଲେଖାଶ୍ରୀ ଭୁଲ ମାଗନ୍ତୁ ବୋଲି ଯୁବ କଂଗ୍ରେସ ଦାବି କରିଛି।
ଏହା ଏକ ନିନ୍ଦନୀୟ ଘୃଣ୍ୟ କଥା। ଏ ପ୍ରକାର କଥାକୁ ଆମେ ଘୋର ବିରୋଧ। ଆମେ ଚାହୁଁଛୁ ସିଏ ଆସି ପୁରୀରେ ଲେଖାଶ୍ରୀ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ପୁରୀବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏ ପ୍ରକାର ମନ୍ତବ୍ୟ ଯେଉଁ ବାରମ୍ବାର ଏ ପ୍ରକାର ମନ୍ତବ୍ୟ ସେ ଦେଉଛନ୍ତି, ଏସବୁରୁ ଦୂରରେ ରୁହନ୍ତୁ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ସରୁନି ଚାଷୀଙ୍କ ଦୁଃଖ। ଧାନକୁ ଅମଳ କରି କ୍ଷେତରୁ ଘରକୁ ଆଣିବା ପର୍ଯ୍ୟନ୍ତ ସମସ୍ୟା ହିଁ ସମସ୍ୟା। କେତେବେଳେ ପ୍ରାକୃତିକ ସମସ୍ୟା ତ ଆଉ କେତେବେଳେ ମନୁଷ୍ୟକୃତ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁରେ ପାଣି ବଢ଼ାଇଛି ଚାଷୀଙ୍କ ଦୁଃଖ। ଧାନ ଫସଲ ଧାନ ପାଚି ରହିଛି। ଦିନେ ଦୁଇ ଦିନ ପରେ ଚାଷୀ ଧାନ କାଟିବ। କିଛି କ୍ଷେତରେ ଧାନ କଟା ସରି ନିହଣ ପଡ଼ିଛି। ଏଭଳି ପରିସ୍ଥିତିରେ ହଠାତ୍ ହଜପଲ୍ଲୀ ଦୁଧିଆ ଝରଣା ଘାଇର ଜଳ କେନାଲରେ ଆସି ରାତି ମଧ୍ୟରେ ଶତାଧିକ ଏକର ଜମିରେ ପାଣି ମାଡ଼ି ରହିଛି। ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଚାଷୀଙ୍କୁ ଖୁବ୍ କ୍ଷତି ସହିବାକୁ ପଡ଼ୁଛି। ତେବେ କିଏ ଛାଡ଼ିଲା ଘାଇର ପାଣି, ଏହାକୁ ନେଇ ଚାଷୀ ତାତିଛନ୍ତି। ପାଟରାପଲ୍ଲୀ ଗାଁର ଅନେକ ଚାଷୀ ଆଜି ସେହି ଘାଇଠାରେ ପହଞ୍ଚି ଏକ ସାଧାରଣ ବୈଠକ କରି ଏହାର ସମାଧାନ ଓ ଦୋଷୀକୁ ପୋଲିସରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଘାଇର ପାଣିକୁ କିଏ ଈର୍ଷା ହୋଇ ଏଭଳି କରିଥିବ ଚାଷୀମାନେ ଜଣାଇଛନ୍ତି। ପରେ ଚାଷୀମାନେ ଘାଇର ପାଣିକୁ ବନ୍ଦ କରିବା ସହ ଜମିରେ ଜମା ହୋଇଥିବା ପାଣିକୁ ମୁଖ୍ୟ ରାସ୍ତାକୁ କାଟି କଦଳିଆ ନାଳକୁ ଛଡ଼ାଯାଇଛି। ଧାନ ତଳି ବୁଣିବା ଠାରୁ ଅମଳ କରି ଘରକୁ ଆଣିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇଥାନ୍ତି ଚାଷୀ। କେତେବେଳେ ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ବଞ୍ଚାଇବା ପାଇଁ ମଞ୍ଚାରେ ରାତି କାଟିଥାଏ ତ କେତେବେଳେ ହାତୀ ପଛରେ ଘଉଡ଼ାଇବା ପାଇଁ ଘଣ୍ଟ ନିଆଁ ହୁଳା ଧରି ଦୌଡ଼ିଥାଏ। ଏଭଳି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରାତି ରାତି ଅନିଦ୍ରା ହୋଇ ଆମ ପାଇଁ ଦାନା ଯୋଗାଇଥାଏ। ଚାଷୀର ଏତେ ଦୁଃଖ ଥିଲେ ମଧ୍ୟ ପ୍ରଶାସନର ନଜର ଚାଷୀଙ୍କ ପ୍ରତି ପଡ଼ୁନଥିବା ଏକ ପରିତାପର ବିଷୟ ବୋଲି ମତ ପ୍ରକାଶ ପାଇଛି। ପ୍ରତିଶ୍ରୁତି ଦେଇ ଭୁଲିଗଲେ ଏନ୍ଏଲ୍ସି କମ୍ପାନୀ। କମ୍ପାନୀ ସ୍ଥାପିତ ପୂର୍ବରୁ ଲୋଭନୀୟ ଅଫର ଦେଇ ଜମି ନେବା ପରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦେଉନାହିଁ କମ୍ପାନୀ। ଏନେଇ ଅଭିଯୋଗ ପରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ 21 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ରାଜି ହୋଇଛି କମ୍ପାନୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତଲାବିଡ଼ା 3ର ଏନ୍ଏଲ୍ସି କମ୍ପାନୀ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି।
ଅଞ୍ଚଳରେ ଏନ୍ଏଲ୍ସି କମ୍ପାନୀ କୋଇଲା ଖନନ ଆରମ୍ଭ କରିସାରି ବିକ୍ରି କରିବା ଉପରେ ପ୍ରସ୍ତୁତ ହେଲାଣି। ତେବେ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟରୁ ଶ୍ରମିକ ଆଣିଥିବାରୁ ବିସ୍ଥାପିତ ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ଆରମ୍ଭ ହେଉଛି ବିରୋଧର ସ୍ୱର। ତହସିଲଦାରଙ୍କ ପାଖରେ ଲୋକେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କମ୍ପାନୀ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। କଥା ଦେଇ କଥା ରଖୁନି କମ୍ପାନୀ। ଜନଶୁଣାଣି ବେଳେ ବିସ୍ଥାପିତଙ୍କୁ ଯେଉଁ ସୁବିଧା ଦେବାକୁ ଚୁକ୍ତି କରିଥିଲା, ତାହା ଏବେ ପାଣିର ଗାର ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କଲେଣି ବିସ୍ଥାପିତ ଲୋକେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏନ୍ଏଲ୍ସି କମ୍ପାନୀ ତଲାବିରା ଗ୍ରାମବାସୀଙ୍କ ଦାବି ପୂରଣ ନକରି କମ୍ପାନୀ କୋଇଲା ପରିବହନ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ସ୍ଥାନୀୟ ପଞ୍ଚାୟତର ଏକତା ସଂଗଠନ ଆନ୍ଦୋଳନ କରି ଏହାକୁ ବିରୋଧ କରିଥିଲେ। ସେଥିପାଇଁ ଆଜି ପ୍ରଶାସନ ତରଫରୁ ଏକ ତ୍ରିପାକ୍ଷିକ ବୈଠକ ତହସିଲଦାରଙ୍କ ଅଧ୍ୟକ୍ଷତାରେ ତହସିଲ ଅଫିସରେ ଅନୁଷ୍ଠିତ ହୋଇଯାଇଛି। 3ରୁ 4 ଜଣ ଘଣ୍ଟା ଘଣ୍ଟା ଧରି ଚାଲିଥିବା ବୈଠକରେ ଏନ୍ଏଲ୍ସି କମ୍ପାନୀର ପ୍ରସନ୍ନ ପଣ୍ଡା ଲୋକମାନଙ୍କୁ ଆଗାମୀ 21 ଦିନ ଭିତରେ ନିଯୁକ୍ତି ଓ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ସବୁଥର ଭଳି ଏଥର ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଠକି ଦେବନି ତ? କମ୍ପାନୀ ହେଲେ ସ୍ଥାନୀୟ ଲୋକଙ୍କ ଉନ୍ନତି ସହ ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ସେହି ଆଶାରେ ଏଠି ଲୋକେ ଭିଟାମାଟି ଛାଡ଼ିଥିଲେ। ହେଲେ ଏଠି କିନ୍ତୁ ଫଳ ଓଲଟା ଦେଖିବାକୁ ମିଳିଛି। ହେଲେ ଆଗାମୀ ଦିନରେ ଦେଖିବାକୁ ରହିଲା, ଏନ୍ଏଲ୍ସି କମ୍ପାନୀ କେବେ ତଲାବିରାବାସୀଙ୍କୁ ସ୍ଥାୟୀ ନିଯୁକ୍ତି ଓ କ୍ଷତିପୂରଣ ଦେଉଛି।
ଆମେ ଭାବିଥିଲୁ କଲେକ୍ଟର ସାମ୍ନାରେ ଜିନିଷଟା ହଉ ବୋଲିକିରି, କିନ୍ତୁ ସେମାନେ ଫାଇନାଲ କଲେ ତହସିଲ ଅଫିସରେ ହଉ କହିକିରି।
ଆପଣ ଭାବୁଛନ୍ତି ଉପର ତରଫରୁ କିଛି ପ୍ରେସର ଅଛି ବୋଲି ଆପଣ ଭାବୁଛନ୍ତି ଏହା?
ହଁ, ହେଇଥାଇପାରେ। ସେଥିପାଇଁ ତ ସେମାନେ ଆମର କୌଣସି କଥା ନାଇଁ ଶୁଣବାର ନା।
ତହସିଲ ଅଫିସରେ ବସିବା ପାଇଁ ସ୍ଥିର ହେଲା ଏବଂ ଆଜି ବୈଠକ ପ୍ରାୟ 2-3 2.5 ଘଣ୍ଟା ହେଲା ପରେ ଗୋଟେ ନିଷ୍କର୍ଷ ବାହାରିଛି, ଯେଉଁଟାକି ଆମର ଦାବି ଯେ ଯେଉଁ ସେମାନେ କହୁଛନ୍ତି 165 ଜଣ ଲୋକଙ୍କୁ, ମାନେ ଯେଉଁମାନଙ୍କର ଜମି ଯାଇଛି, ଘର ଯାଇଛି, ତାଙ୍କର ନିଯୁକ୍ତି ଦେଇଛନ୍ତି। ଆମେ କହୁଛୁ ସେମାନଙ୍କୁ ଯେଉଁ ନିଯୁକ୍ତି ଦେଇଛ, ସେମାନଙ୍କ ନିଯୁକ୍ତି କୌଣସି ମାନେ ଇଏ ନାହିଁ, କୋଉଟା କେଉଁ ଠିକାଦାର ଅଣ୍ଡରରେ, କାହା ଅଣ୍ଡରରେ ଅଛି। ତେଣୁ ସେମାନଙ୍କ ନିଯୁକ୍ତିକୁ ସ୍ଥାୟିତ୍ୱ କରିବା ପାଇଁ ଆଦାନୀ, ଯେଉଁଟା ଟିଏମ୍ପିଏଲ୍ ଏଠି କୁହାଯାଉଛି, ଟିଏମ୍ପିଏଲ୍ ଅଣ୍ଡରରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ।
ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତାରିତୋ ପଞ୍ଚାୟତର ଗୁହାଳି ହାଇସ୍କୁଲ ପାଖରୁ ଆଜି ସକାଳୁ ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ ଭର୍ତ୍ତି ଥିବା ଗାଡ଼ି କିଶୋରନଗର ପଟୁ ସାଲେପୁର ଆଡ଼କୁ ଯାଉଥିଲା। ଗାଡ଼ିଟି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ନଦୀବନ୍ଧ କଡ଼ରେ ଥିବା ବେଳେ ସନ୍ଦେହ କରି ଉକ୍ତ ଗାଡ଼ିଟିକୁ ଅଟକାଇବାରୁ ଗୋମାଂସ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ଗାଡ଼ିଟିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିପୁଳ ପରିମାଣର ଗୋମାଂସ ଚାଲାଣରେ ବଡ଼ ର୍ୟାକେଟ୍ ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜିର ଘଟଣା ନୁହେଁ, ଇଏ ଘଟଣାରେ ଅତିଷ୍ଠ ହୋଇ ସ୍ଥାନୀୟ ଯୁବକମାନେ ଆଜି ୟାକୁ ଅଟକେଇଛନ୍ତି। ଆଉ କାର୍ତ୍ତିକ ମାସ ଭଳି ଧର୍ମ ମାସରେ ଜାଣି ଶୁଣିକିରି ଏଇ ରାସ୍ତାରେ ଏଇ ଗୋମାଂସ ବୋଝେଇ ଯେଉଁ ଗାଡ଼ି ଯାଉଛି, ଏଗୁଡ଼ା ଯୋଜନାବଦ୍ଧ ଭାବରେ ଯାଉଛି।
ଆମେ ସେଠୁ ଯଦି 3-4 ଜଣ ଆମେ ଯେଉଁ ଟୋକାଳିଆ ବହିଥିଲୁ, ସେଠୁ ଆମେ ଆସି ବାଇକ୍ଟା ଥିଲା, ବାଇକ୍ଟା ଧରିକି ଆସି ଆମେ ଗାଁ ଭିତରେ ପଶି ତାକୁ ଏଠି ଅଟକେଇଲୁ। ଅଟକେଇଲା ପରେ ସେ ଡ୍ରାଇଭର ସେଠୁ ପଳେଇଲା। ଆମେ ଜରି ଖୋଲି ଦେଖିଲା ବେଳକୁ ତା ଦେହରେ ମାଂସ ଗୁଡ଼ା ପଡ଼ିଛି।
ପଦା ପଞ୍ଚାୟତ କିମ୍ବା କେଉଁଠି ଅଲଗା ଇଏରୁ ଆସିକିରି ଏ ବାଟେ ବନ୍ଧ ନଦୀ ବନ୍ଧ ବାଟେ ଯାଉଥିଲା। ତାକୁ ଆମର ପିଲାମାନେ ଦେଖିଲେ ଯେ ଏ ଗାଡ଼ିଟି ଏମିତି ଦୁର୍ଗନ୍ଧ ହେଉଛି, ତେଣୁ ସେଥିପାଇଁ ପିଲାମାନେ ତାକୁ ରୋକିଛନ୍ତି। ମୋତେ ଖବର ଦେଲେ, ମୁଁ ଆସିଲି ଏବଂ ପୋଲିସକି ମଧ୍ୟ ଖବର ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ପହଞ୍ଚିଛନ୍ତି ଏବଂ ଗାଡ଼ିଟିକି ସିଜ୍ କରିଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଫିଟିଲା ବାଟ। ଅଞ୍ଚଳକୁ ଗମନାଗମନ ନେଇ ଗଲାଗଡ଼ା ଘାଟଠାରେ ଥିବା ବିଜୁ ସେତୁର ଶିଳାନ୍ୟାସ ହୋଇଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଗମନାଗମନ ପାଇଁ ଗୋଲାଗଡ଼ା ଘାଟଠାରେ ବିଜୁ ସେତୁର ଶିଳାନ୍ୟାସ କଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ମାଳିଗାଁ ଡି ଚେପ୍ଟାଘାଟଠାରୁ ଜଳବନ୍ଦୀ କେ ଚେପ୍ଟାଘାଟ ମଧ୍ୟରେ ଥିବା ଗୋଲାଗଡ଼ା ଘାଟଠାରେ ହେବାକୁ ଥିବା ପ୍ରାୟ 90 ମିଟର ଲମ୍ବ ଓ 7.5 ମିଟର ଓସାରର ଏହି ପୋଲ ପାଇଁ 5 କୋଟି 88 ଲକ୍ଷ ଟଙ୍କା ଅନୁଦାନ ଖର୍ଚ୍ଚ ଧାର୍ଯ୍ୟ ରଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ନିର୍ମାଣ ହେଉଥିବା ଏହି ପୋଲ ନିର୍ମାଣ ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ 2 ବର୍ଷର ସମୟ ଅବଧି ଦିଆଯାଇଛି। ଏହି ସମୟରେ ପୋଲ ନିର୍ମାଣ ହେଲେ ଜଳବନ୍ଦୀ ଅଞ୍ଚଳର କେ ଚେପ୍ଟାଘାଟ ସମେତ ପୋଡ଼ାପଦର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସୁବିଧା ପାଇପାରିବେ।
କିନ୍ତୁ ଏହି ଧାର୍ଯ୍ୟ ସମୟ ସୀମା ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପ୍ରତି ସନ୍ଦେହ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଜଳବନ୍ଦୀ ଅଞ୍ଚଳବାସୀଙ୍କ ବହୁ ଦିନର ଆଶା ପୂରଣ ହେବାକୁ ଯାଉଥିବା ଯୋଗୁଁ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତର 16ଟା ଗାଁ ଯାହା ରହିଛି, ସେଇ ଗାଁକୁ ଇଏ ବ୍ରିଜ୍ ହେଲା ପରେ କନେକ୍ସନ୍ ହେବ, ଯାହାର ଫଳରେ ଯାହା ଗମନାଗମନର ପ୍ରତିବନ୍ଧକ ଥିଲା ସେଟା ଦୂର ହେବ ଆଉ ଅତି ସହଜରେ ଏଇପଟୁ ସେମାନେ ଯିବା ଆସିବା କରିବା ସହିତ ଆମର ଯାହା PDS ସାମଗ୍ରୀ ମଧ୍ୟ ସେ ଗାଁକୁ ଯାଇକରି ପହଞ୍ଚି ପାରିବ, ମୋର ଆଶା ଓ ବିଶ୍ୱାସ।
ଥୁଆମୂଳରାମପୁରରୁ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଲୋକନାଥପୁର ଗ୍ରାମର ଜ୍ୟୋତ୍ସ୍ନା ରାଣୀ ଦାସ ତାଙ୍କର ସ୍ୱାମୀ, ଶାଶୁର, ଦେଢ଼ଶୁର ଓ ପୁତୁରାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ସୂଚନା ଅନୁସାରେ ଗତକାଲି ଦିନ 10ଟା ସମୟରେ ସପରିବାର ଖାଉଥିବା ବେଳେ ହଠାତ୍ ପ୍ରତିପକ୍ଷଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଆକ୍ରମଣକାରୀମାନେ ସ୍ୱାମୀ ଓ ଶାଶୁଙ୍କୁ ମାଡ଼ ମାରି ଗୁରୁତର ଅବସ୍ଥାରେ ଛାଡ଼ି ପଳାଇଥିଲେ ଏବଂ ଖୁବ୍ ଶୀଘ୍ର ଉକ୍ତ ଜାଗାକୁ ପଳାଇ ଯିବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଅବସ୍ଥାରେ ଉଭୟ ମା ଓ ପୁଅକୁ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ଅମର୍ଦ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଘଟଣା ସମ୍ପର୍କରେ ବସ୍ତା ଆଇଆଇସିଙ୍କୁ ଅବଗତ କରାଇଥିବା ଅଭିଯୋଗକାରୀ କହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଖାଇତେ ବଇଥିଲେ, ଏରକମ ଘୁଷାରି ଆଣିଲେ ମୋ ପୁଅକୁ, ଛୁରୀ ଠେଙ୍ଗା ଆଉ ଘିନିକିରି ଆସିକିରି ପିଟୁଛନ୍ତି ସବୁ। ମାଲିକ ଯିଏ ରତ୍ନାକର, ସିଏ ପିଟୁଛି, ଆଉ ମୋ ପୁଅ ରାଜେଶ ଦାସ ସିଏ ପିଟୁଛି। ଇଏ ଠେକେଇ ଦେଇଛି କିସ।
କଣ ପାଇଁ ପିଟି ମାରିବାର କାରଣ କଣ?
ତା କ'ଣ କାରଣ ରହିତେ ଦେବେନି ଯେ।
ଆମେ ଖାଇତେ ବସିଥିଲୁ। ପୂର୍ବ ଶତ୍ରୁତାକୁ ନେଇକରି ସେମାନେ ଆକ୍ରମଣ କରିଛନ୍ତି। ରହିତେ ନ ଦେବା ପାଇଁ ମାଆକୁ ଟାଣି ନେଇକି ପିଟାମରା କରିଛନ୍ତି। ମୋ ସ୍ତ୍ରୀକୁ ଟଣା ଉଠରା କରିଛନ୍ତି, ତା ଲୁଗା ଖସେଇ ଦେଇଛନ୍ତି।
ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ଥାନାରେ ମୁଁ ଦ୍ୱାରସ୍ଥ ହେଇଛି ଏବଂ ମାଆକୁ 2 ଦିନ ହେଲାଣି ଆଣିକରି ହସ୍ପିଟାଲରେ ଆଡ଼ମିଟ୍ କରିଛି।
ଡିଜିଟାଲ ମିଡିଆ ଆସୋସିଏସନର ପ୍ରଥମ ସାଧାରଣ ପରିଷଦ ବୈଠକରେ ଚୟନ କରାଯାଇଥିବା ନୂତନ କର୍ମକର୍ତ୍ତା ନାମ ଘୋଷଣା କରାଯାଇଛି। ସର୍ବସହମତି କ୍ରମେ ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କୁ ସଭାପତି ଭାବେ ଏବଂ କ୍ଷୀରୋଦ କୁମାର ବେହେରାଙ୍କୁ ପୁନର୍ବାର ସମ୍ପାଦକ ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ପରିଷଦକୁ ଉପସଭାପତି ନିରାକାର ସାହୁ, ସହ ସମ୍ପାଦକ ସୁଶାନ୍ତ କୁମାର ରାଉତ, କୋଷାଧ୍ୟକ୍ଷ ମନୋଜ ଗୌଡ଼, ଅନିଲ କୁମାର ପାଣିଗ୍ରାହୀ, ପବିତ୍ର କୁମାର ମହାପାତ୍ର, ରାଜକୁମାର କର, ଲୀନା ସ୍ୱାଇଁ, ଯଯାତି କେଶରୀ ମହାନ୍ତି, ଡକ୍ଟର କୁମୁଦ ବେହେରା, ନାରାୟଣ ମିଶ୍ର, ଅଖିଳ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୁନୀଲ ନାୟକ, ବଳରାମ ପଲ୍ଲାଇ, ଗଣେଶ ଡାକୁଆ, ସରୋଜ ମିଶ୍ର, ପ୍ରଦୀପ କୁମାର ଚୌଧୁରୀ, ଗିରିଜା ପ୍ରସାଦ ରଥଙ୍କୁ ମନୋନୀତ କରାଯାଇଥିଲା। ସଂଘର ମିଡିଆ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପାତ୍ରଙ୍କୁ ସଦସ୍ୟ ଭାବେ ଚୟନ କରାଯାଇଥିଲା। ଏହାଛଡ଼ା ନୂତନ ଭାବେ ଆଇନ ପରାମର୍ଶଦାତା ଭାବେ ଅନିଲ କୁମାର ପାଣିଗ୍ରାହୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲା ସଂଘ ରାଜ୍ୟ ସଂଘ ଅନୁବନ୍ଧିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ପରିଷଦକୁ ରମେଶ ଚନ୍ଦ୍ର ପାତ୍ର, ପ୍ରକାଶ ମିଶ୍ର, ଅନିଲ ପାଣିଗ୍ରାହୀ, ଲକ୍ଷ୍ମଣ କୁମାର ସାମନ୍ତରାୟ, ନିରାକାର ସାହୁ, ରାଜକୁମାର କର, କ୍ଷୀରୋଦ ଚନ୍ଦ୍ର ବେହେରା, ଯଯାତି କେଶରୀ ମହାନ୍ତି, ଲୀନା ସ୍ୱାଇଁ, ରଜନୀ ପାତ୍ର, ସୁଶାନ୍ତ କୁମାର ରାଉତ, ନାରାୟଣ ମିଶ୍ର, ନୃସିଂହାନନ୍ଦ ପାଢ଼ୀଙ୍କୁ ଜିଲ୍ଲା ସଂଘରୁ ରାଜ୍ୟ ସଂଘକୁ ନାମ ସୁପାରିଶ କରାଯାଇଥିଲା। ସମସ୍ତଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ ବୋଲି ନିଷ୍ପତ୍ତି ହୋଇଛି। ସଭାପତି ଲକ୍ଷ୍ମଣ କୁମାର ସାମନ୍ତରାୟ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ ବ୍ରହ୍ମପୁରଠାରେ ପାଳନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।